ଓଁ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଗତକାଲି ଆମେ ପଢ଼ିଥିଲେ ଭାଗବତ ମାହାତ୍ମ୍ୟର ତୃତୀୟ ଅଧ୍ୟାୟ। ଆଜି ଚତୁର୍ଥ ଅଧ୍ୟାୟ ବା ଶେଷ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ଶ୍ରୀମଦ୍ ଭାଗବତର ସ୍ୱରୂପ, ପ୍ରମାଣ, ଶ୍ରୋତା ବକ୍ତାଙ୍କ ଲକ୍ଷଣ, ଶ୍ରବଣବିଧି ଓ ମାହାତ୍ମ୍ୟ କଥା ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଏହି ଚତୁର୍ଥ ଅଧ୍ୟାୟ ବା ଶେଷ ଅଧ୍ୟାୟ ଆମେ ଶ୍ରବଣ କରିବା। ସନକାଦି ଋଷିମାନେ କହିଲେ, ହେ ସୁତ ମହାଭାଗ, ଆପଣ ଆମମାନଙ୍କୁ ଅତି ସୁନ୍ଦର କଥା ଶୁଣାଇଲେ। ଆପଣ ଦୀର୍ଘାୟୁ ହୁଅନ୍ତୁ, ଚିରଞ୍ଜୀବୀ ହୁଅନ୍ତୁ ଏବଂ ଆମକୁ ଚିରକାଳ ଏହିପରି ଉପଦେଶ ଦେଉଥାନ୍ତୁ। ଆଜି ଆମେମାନେ ଆପଣଙ୍କ ମୁଖରୁ ଶ୍ରୀମଦ୍ ଭାଗବତର ଅପୂର୍ବ ମାହାତ୍ମ୍ୟ ଶୁଣିଲୁ। ହେ ସୁତ, ଏଥର ଆମକୁ ଶ୍ରୀମଦ୍ ଭାଗବତର ସ୍ୱରୂପ କ'ଣ, ତାହା ପ୍ରମାଣ ଅର୍ଥାତ୍ ଶ୍ଲୋକ ସଂଖ୍ୟା କେତେ ଏବଂ ତାହା କେଉଁ ବିଧିରେ ଶ୍ରବଣ କରିବା ଉଚିତ ତାହା ବୁଝାଇ କହନ୍ତୁ। ଶ୍ରୀମଦ୍ ଭାଗବତର ବକ୍ତା ଓ ଶ୍ରୋତାଙ୍କର ଲକ୍ଷଣ କ'ଣ, ଅର୍ଥାତ୍ ସେମାନେ କିପରି ହୋଇଥିବା ଆବଶ୍ୟକ ତାହା ମଧ୍ୟ କୁହନ୍ତୁ। ସୁତମୁନି କହିଲେ, ହେ ଋଷିଗଣ, ଶ୍ରୀମଦ୍ ଭାଗବତର ସ୍ୱରୂପ ଓ ଶ୍ରୀ ଭଗବାନଙ୍କର ସ୍ୱରୂପ ସର୍ବଦା ଏକ ଓ ଅଭିନ୍ନ ଏବଂ ସେହି ସ୍ୱରୂପଟି ହେଉଛି ସଚ୍ଚିଦାନନ୍ଦମୟ। ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଯାହାଙ୍କର ପ୍ରୀତି ଲାଗିଯାଇଛି, ସେହି ଭାବୁକ ଭକ୍ତମାନଙ୍କର ହୃଦୟରୁ ଭଗବାନଙ୍କର ମାଧୁର୍ଯ୍ୟ ଭାବକୁ ଅଭିବ୍ୟକ୍ତ କରୁଥିବା ତଥା ତାଙ୍କର ଦିବ୍ୟ ମାଧୁର୍ଯ୍ୟ ରସକୁ ଆସ୍ୱାଦନ କରାଉଥିବା ଯେଉଁ ସର୍ବୋତ୍କୃଷ୍ଟ ବଚନ ବାହାରେ, ତାହା ହିଁ ଶ୍ରୀମଦ୍ ଭାଗବତ ବୋଲି ଜାଣ। ଯେଉଁ ବାକ୍ୟ ଜ୍ଞାନ, ବିଜ୍ଞାନ, ଭକ୍ତି ଏବଂ ସେସବୁର ଅଙ୍ଗଭୂତ ସାଧନ ଚତୁଷ୍ଟୟକୁ ପ୍ରକାଶିତ କରେ, ଯାହା ମାୟାକୁ ମର୍ଦ୍ଦନ କରିବାରେ ସମର୍ଥ, ତାହାକୁ ବି ତୁମେ ଶ୍ରୀମଦ୍ ଭାଗବତ ବୋଲି ଜାଣ। ଶ୍ରୀମଦ୍ ଭାଗବତ ହେଉଛି ଅନନ୍ତ ଅକ୍ଷର ସ୍ୱରୂପ। ତାହାର ନିୟତ ପ୍ରମାଣ ଭଲା କିଏ ଜାଣିପାରିବ? ପୂର୍ବକାଳରେ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ଚାରିଗୋଟି ଶ୍ଲୋକରେ ଶ୍ରୀମଦ୍ ଭାଗବତର ଦିଗ୍ଦର୍ଶନ ମାତ୍ର କରାଇଥିଲେ। ହେ ବିପ୍ରଗଣ, ଏହି ଭାଗବତର ଅପାର ଗଭୀରତାରେ ବୁଡ଼ି ବୁଡ଼ି ଏଥିରୁ ଅଭୀଷ୍ଟ ବସ୍ତୁ ପ୍ରାପ୍ତ କରିବାକୁ କେବଳ ବ୍ରହ୍ମା, ବିଷ୍ଣୁ ଓ ଶିବ ଆଦି ହିଁ ସମର୍ଥ, ଅନ୍ୟମାନେ ସମର୍ଥ ନୁହନ୍ତି। ମନୁଷ୍ୟମାନଙ୍କର ବୁଦ୍ଧି ଆଦି ବୃତ୍ତି ତ ପରିମିତ ବା ସୀମିତ। ତେଣୁ ସେମାନଙ୍କର ହିତ ସାଧନ କରିବା ନିମନ୍ତେ ପରୀକ୍ଷିତ ଓ ଶୁକଦେବଙ୍କ ସମ୍ବାଦ ରୂପରେ ଶ୍ରୀ ବ୍ୟାସଦେବ ଯାହା ଗାନ କରିଛନ୍ତି, ତାହାରି ନାମ ହିଁ ଶ୍ରୀମଦ୍ ଭାଗବତ। ସେହି ଗ୍ରନ୍ଥର ଶ୍ଲୋକ ସଂଖ୍ୟା 18,000। ଏହି ଭବସାଗରରେ ଯେଉଁ ପ୍ରାଣୀମାନେ କଳିରୂପୀ କୁମ୍ଭୀରର କବଳରେ ପଡ଼ିଛନ୍ତି, ସେମାନଙ୍କର ଉଦ୍ଧାର ନିମନ୍ତେ ଶ୍ରୀମଦ୍ ଭାଗବତ ପାଠ ହିଁ ସର୍ବୋତ୍ତମ ଉପାୟ ଆଉ ସହାୟ। ଏଥର ଭଗବାନ ଶ୍ରୀକୃଷ୍ଣଙ୍କର କଥାର ଆଶ୍ରୟ ନେଉଥିବା ଶ୍ରୋତାମାନଙ୍କର କଥା ବର୍ଣ୍ଣନା କରୁଛି। ଶ୍ରୋତା ଦୁଇ ପ୍ରକାର, ଯଥା ପ୍ରବର ବା ଉତ୍ତମ, ଅବର ବା ଅଧମ। ପ୍ରବର ଶ୍ରୋତାମାନଙ୍କର ଚାତକ, ହଂସ, ଶୁକ, ମୀନ ଆଦି ବିଭିନ୍ନ ଶ୍ରେଣୀ ରହିଛି। ଅବରମାନଙ୍କୁ ମଧ୍ୟ ବୃକ, ଭୁରୁଣ୍ଡ, ବୃଷ ଓ ଉଷ୍ଟ୍ର ଆଦି ଅନେକ ଶ୍ରେଣୀର ବିଭକ୍ତ କରାଯାଏ। ଚାତକ ଯେପରି ମେଘରୁ ବରସୁଥିବା ଜଳରେ ହିଁ ସ୍ପୃହା ରଖିଥାଏ, ଅନ୍ୟ ଜଳକୁ ଆଦୌ ଛୁଏଁ ନାହିଁ, ଯେଉଁ ଶ୍ରୋତା ସେହିପରି ସବୁକିଛି ଛାଡ଼ିଦେଇ କେବଳ ଶ୍ରୀକୃଷ୍ଣ ସମ୍ବନ୍ଧୀୟ ଶାସ୍ତ୍ର ଶ୍ରବଣ କରିବାର ବ୍ରତ ଧରିଥାନ୍ତି, ତାଙ୍କୁ ଚାତକ ଶ୍ରୋତା ବୋଲାଯାଏ। ହଂସ ଯେପରି କ୍ଷୀର ସହିତ ନୀର ମିଶି ଯାଇଥିଲେ ମଧ୍ୟ ସେଥିରୁ କେବଳ କ୍ଷୀର ହିଁ ଗ୍ରହଣ କରି ନୀରକୁ ପରିତ୍ୟାଗ କରିଥାଏ, ଯେଉଁ ଶ୍ରୋତା ଅନେକ ଶାସ୍ତ୍ର ଶ୍ରବଣ କରି ମଧ୍ୟ ସେଥିରୁ କେବଳ କୃଷ୍ଣ ରସରୂପ ସାରଭାଗ ଗ୍ରହଣ କରି ଅନ୍ୟ ବିଷୟ ଛାଡ଼ି ଦିଅନ୍ତି, ତାକୁ ହଂସ ଶ୍ରେଣୀର ଶ୍ରୋତା ବୋଲାଯାଏ। ଭଲ ଭାବରେ ଶିକ୍ଷା ପାଇଥିବା ଶୁଆ ଯେପରି ତାର ମଧୁର ବାଣୀରେ ତାଙ୍କୁ ଶିକ୍ଷା ଦେଇଥିବା ଲୋକଙ୍କୁ ତଥା ପାଖକୁ ଆସୁଥିବା ଅନ୍ୟ ଲୋକଙ୍କୁ ଆନନ୍ଦ ଦେଇଥାଏ, ଯେଉଁ ଶ୍ରୋତା ସେହିପରି କଥାବାଚକ ବ୍ୟାସଙ୍କ ମୁଖରୁ ଉପଦେଶ ଶୁଣି ତାହାକୁ ସୁନ୍ଦର ଓ ସଂକ୍ଷିପ୍ତ ବାଣୀରେ ପୁନର୍ବାର ଶୁଣାଇ ଦେଇ ବ୍ୟାସ ଏବଂ ଅନ୍ୟାନ୍ୟ ଶ୍ରୋତାମାନଙ୍କୁ ଅତ୍ୟନ୍ତ ଆନନ୍ଦିତ କରିଥାନ୍ତି, ତାକୁ ଶୁକ ଶ୍ରୋତା କୁହାଯାଏ। କ୍ଷୀରସାଗରର ମାଛ ଯେପରି ମୌନ ହୋଇ ଅପଲକ ନୟନରେ ଚାହିଁ ରହି କ୍ଷୀରପାନ କରିଚାଲିଥାଏ, ଯେଉଁ ଶ୍ରୋତା କଥା ଶୁଣିବା ସମୟରେ ନିର୍ନିମେଷ ନୟନରେ ବ୍ୟାସଙ୍କ ମୁଖକୁ ଚାହିଁ ରହି ନିଜ ମୁଖରୁ କୌଣସି ପ୍ରକାର କଥା ପଦେ ବି ପ୍ରକାଶ ନ କରି ନିରନ୍ତର କଥାରସ ପାନ କରୁଥାନ୍ତି, ସେଭଳି ପ୍ରେମୀ ଶ୍ରୋତାଙ୍କୁ ମୀନ ଶ୍ରୋତା କୁହାଯାଏ। ଏଥର ଅବର ଅର୍ଥାତ୍ ଅଧମ ଶ୍ରୋତାମାନଙ୍କର ବିଭିନ୍ନ ଶ୍ରେଣୀ ବିଷୟରେ ଶୁଣ। ହେଟା ବାଘକୁ ବୃକ କୁହାଯାଏ। ମଧୁର ବେଣୁସ୍ୱନ ଶୁଣି ତନ୍ମୟ ହୋଇଯାଇଥିବା ବନବାସୀ ମୃଗକୁ ହେଟା ଯେପରି ଭୟାନକ ଗର୍ଜନ କରି ଡରାଏ, ରସିକ ଶ୍ରୋତାମାନେ କଥା ଶ୍ରବଣରେ ମଜି ରହିଥିବା ବେଳେ ଯେଉଁ ମୂର୍ଖ ଶ୍ରୋତା କଥା ମଝିରେ ସେହିପରି ଭୀଷଣ ଗର୍ଜନ କରି ଶ୍ରୋତାମାନଙ୍କୁ ଉଦ୍ବିଗ୍ନ କରିବା ସହିତ କଥାରେ ବ୍ୟାଘାତ ସୃଷ୍ଟି କରେ, ତାକୁ ବୃକ ଶ୍ରୋତା କୁହାଯାଏ।
ହିମାଳୟ ଶିଖର ଅଞ୍ଚଳରେ ଭୁରୁଣ୍ଡ ବୋଲି ଗୋଟିଏ ଜାତିର ପକ୍ଷୀ ବାସ କରେ। ଅନ୍ୟର ଶିକ୍ଷାପ୍ରଦ କଥା ଶୁଣି ଭୁରୁଣ୍ଡ ତାହାର ଅନୁରୂପ ରାବ କରେ, କିନ୍ତୁ ସେଥିରେ ସେ ନିଜେ କିଛି ଶିଖେ ନାହିଁ କି ଲାଭ ଉଠାଏ ନାହିଁ। ସେହିପରି ଯେଉଁ ଶ୍ରୋତା ବ୍ୟାସଙ୍କର ଉପଦେଶ ବାକ୍ୟ ଶୁଣି ଅନ୍ୟ ଆଗରେ କହି ହୁଏ ସିନା, ନିଜେ ସେଥିରୁ କିଛି ଶିଖେ ନାହିଁ କି ଉପଦେଶକୁ ନିଜ ଆଚରଣ ଆଣେ ନାହିଁ, ତାକୁ ଭୁରୁଣ୍ଡ ଶ୍ରୋତା କହନ୍ତି। ଷଣ୍ଢ ବା ବଳଦକୁ ବୃଷ ବୋଲାଯାଏ। ଷଣ୍ଢକୁ ଅଙ୍ଗର କୋଳି ଦେଲେ ସେ ତାକୁ ଯେପରି ଖାଇଯାଏ, ପିତା ପିଡ଼ିଆ ଦେଲେ ମଧ୍ୟ ସେହି ଏକାପରି ଖାଇଯାଏ। ଯେଉଁ ଶ୍ରୋତା ସେହିପରି ସବୁ ପ୍ରକାର କଥା ଶୁଣେ, କିନ୍ତୁ ସେଥିରୁ ସାର କ'ଣ ଅସାର କ'ଣ କିଛି ବୁଝିପାରେ ନାହିଁ, ଅର୍ଥାତ୍ ଯାହାର ବୁଦ୍ଧି ଅନ୍ଧ, ଭଲମନ୍ଦ ବାଛିବାରେ ଅସମର୍ଥ, ସେଭଳି ଶ୍ରୋତାକୁ ବୃଷ ଶ୍ରୋତା ବୋଲାଯାଏ। ଓଟ ଯେପରି ମଧୁର ଆମ୍ବ ଖାଇବାରେ ମନ ନ ଦେଇ ପିତା ନିମପତ୍ର ଚୋବାଇବାରେ ଲାଗେ, ଯେଉଁ ଶ୍ରୋତା ସେହିପରି ଭଗବାନଙ୍କର ମଧୁର ଲୀଳା ନ ଶୁଣି ବିପରୀତ ପକ୍ଷେ କେବଳ ସାଂସାରିକ କଥାରେ ମନ ଦିଏ, ତାକୁ ଓଟ ଶ୍ରୋତା ବୋଲାଯାଏ। ପ୍ରବର ଓ ଅବର ଶ୍ରୋତାମାନଙ୍କ ବିଭିନ୍ନ ଶ୍ରେଣୀ ବିଷୟରେ ଏଠାରେ କିଛି ସୂଚନା ଦିଆଗଲା। ଏସବୁ ଛଡ଼ା ଭ୍ରମର, ଗଧ ଆଦି ବିଭିନ୍ନ ପ୍ରକାର ଶ୍ରୋତା ମଧ୍ୟ ଅଛନ୍ତି। ଶ୍ରୋତାମାନଙ୍କର ସ୍ୱାଭାବିକ ଆଚାର ବ୍ୟବହାର ଲକ୍ଷ୍ୟ କଲେ ଏହି ପ୍ରକାର ଶ୍ରୋତାଙ୍କୁ ଚିହ୍ନି ହେବ। ଯେଉଁ ଶ୍ରୋତା ବକ୍ତାଙ୍କୁ ପ୍ରଣାମ କରି ତାଙ୍କ ସମ୍ମୁଖରେ ବସନ୍ତି ଏବଂ ଅନ୍ୟ ସବୁ ସାଂସାରିକ କଥା ଛାଡ଼ି କେବଳ ଭଗବାନଙ୍କର ଲୀଳା କଥା ଶୁଣିବାକୁ ହିଁ ଇଚ୍ଛା ରଖନ୍ତି, ଯେ ବିଷୟ ବୁଝିବାରେ ଅତ୍ୟନ୍ତ କୁଶଳ, ନମ୍ର, ହାତ ଯୋଡ଼ି ଶୁଣନ୍ତି, ଶିଷ୍ୟ ଭାବରେ ଉପଦେଶ ଗ୍ରହଣ କରନ୍ତି ତଥା ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖନ୍ତି, ତା ଛଡ଼ା ଯାହା ଶୁଣନ୍ତି ତାହା ଉପରେ ବିଚାର ଚିନ୍ତନ କରନ୍ତି, ଯେଉଁ ବିଷୟ ବୁଝିପାରନ୍ତି ନାହିଁ ତାହା ପଚାରି ବୁଝନ୍ତି ଓ ପବିତ୍ର ଭାବରେ ରହନ୍ତି ତଥା ଶ୍ରୀକୃଷ୍ଣଙ୍କ ଭକ୍ତମାନଙ୍କ ପ୍ରତି ସଦା ପ୍ରେମ ରଖନ୍ତି, ସେହିପରି ଶ୍ରୋତାକୁ ବକ୍ତାମାନେ ଉତ୍ତମ ଶ୍ରୋତା କହନ୍ତି। ଏଥର ବକ୍ତାଙ୍କ ଲକ୍ଷଣ କହିବା। ଯାହାଙ୍କର ମନ ସର୍ବଦା ଭଗବାନଙ୍କଠାରେ ଲାଗି ରହେ, ଯେକୌଣସି ବସ୍ତୁ ମାଗନ୍ତି ନାହିଁ କି ପାଇବାର ଆଶା ରଖନ୍ତି ନାହିଁ, ଯେ ସମସ୍ତଙ୍କ ସୁହୃଦ୍ ଓ ଦୀନଜନଙ୍କ ପ୍ରତି ଦୟାବାନ ତଥା ଯେ ବିଭିନ୍ନ ଉଦାହରଣ ମାଧ୍ୟମରେ ତତ୍ତ୍ୱବୋଧ କରାଇଦେବାରେ ଦକ୍ଷ, ସେଭଳି ବକ୍ତାଙ୍କୁ ମୁନିଜନ ମଧ୍ୟ ସମ୍ମାନ ଦିଅନ୍ତି। ହେ ବିପ୍ରଗଣ, ଭାରତ ଭୂମିରେ ଶ୍ରୀମଦ୍ ଭାଗବତ କଥା ସେବନ କରିବା ନିମନ୍ତେ ଯେଉଁ ବିଧି ରହିଛି, ବର୍ତ୍ତମାନ ମୁଁ ତାହା କହୁଛି, ଆପଣମାନେ ଶୁଣନ୍ତୁ। ଏହି ବିଧି ପାଳନ କଲେ ଶ୍ରୋତାଙ୍କର ସୁଖ ପରମ୍ପରା ବିସ୍ତାର ହୁଏ। ଶ୍ରୀମଦ୍ ଭାଗବତ ଶ୍ରବଣ ସାତ୍ତ୍ୱିକ, ରାଜସ, ତାମସ ଓ ନିର୍ଗୁଣ ଭେଦରେ ଚାରି ପ୍ରକାର ବୋଲି ଜାଣିବା ଉଚିତ। ଯଦି ଭାଗବତ କଥା ପାଇଁ ଯଜ୍ଞ ପରି ଆୟୋଜନ ହୋଇଥାଏ, ବିବିଧ ପୂଜା ସାମଗ୍ରୀର ବ୍ୟବସ୍ଥା ହୋଇଥିବାରୁ ଯାହା ଅତ୍ୟନ୍ତ ଶୋଭାସମ୍ପନ୍ନ ଦେଖାଯାଉଥାଏ ଏବଂ ବହୁ ପରିଶ୍ରମରେ ଶୀଘ୍ର ଶୀଘ୍ର କରି ଯାହା 7 ଦିନ ଭିତରେ ସମାପ୍ତ କରିଦିଆଯାଏ, ପ୍ରସନ୍ନତା ପୂର୍ବକ କରାଯାଇଥିବା ସେଭଳି ଶ୍ରୀମଦ୍ ଭାଗବତ ସେବନକୁ ରାଜସ ସେବନ ବୋଲାଯାଏ। ମାସେ ବା 2 ମାସ ମଧ୍ୟରେ ଧୀରେ ଧୀରେ କଥାର ରସ ଆସ୍ୱାଦନ କରାଯାଉଥିବାରୁ ଯାହା ବିନା ପରିଶ୍ରମରେ ଶ୍ରବଣ କରିହୁଏ, ସେଭଳି ପୂର୍ଣ୍ଣ ଆନନ୍ଦ ବର୍ଦ୍ଧନକାରୀ ସେବନକୁ ସାତ୍ତ୍ୱିକ ସେବନ ବୋଲାଯାଏ। ଯେଉଁ ଭାଗବତ ସେବନ ମଝି ମଝିରେ ଭୁଲରେ ଛାଡ଼ି ଦିଆଯାଏ ଏବଂ ମନେ ପଡ଼ିଲେ ପୁଣି ଥରେ ଆରମ୍ଭ କରାଯାଏ, ବର୍ଷେ ପର୍ଯ୍ୟନ୍ତ ଆଳସ୍ୟ ଓ ଅଶ୍ରଦ୍ଧାର ସହିତ ବୋଳାଯାଏ, ସେପରି ସେବନକୁ ତାମସ ସେବନ ବୋଲାଯାଏ। ତଥାପି ଏପରି ତାମସ ସେବନ ମଧ୍ୟ ଆଦୌ ସେବନ ନ କରିବା ଅପେକ୍ଷା ଭଲ। ଏଥିରୁ ବି ତ କିଛି ଉପକାର ମିଳିଥାଏ। ଯଦି ବର୍ଷ, ମାସ ଓ ଦିନର ନିୟମ ପ୍ରତି ଦୁରାଗ୍ରହ ନ ରଖି ସର୍ବଦା ପ୍ରେମ ଓ ଭକ୍ତିର ସହିତ ଭାଗବତ ସେବନ କରାଯାଏ, ତେବେ ସେହି ସେବନକୁ ନିର୍ଗୁଣ ଶ୍ରବଣ ବୋଲାଯାଏ। ରାଜା ପରୀକ୍ଷିତ ଏବଂ ଶୁକଦେବଙ୍କ ସମ୍ବାଦରେ ଯେଉଁ ଭାଗବତ ସେବନ ହୋଇଥିଲା, ତାହା ବସ୍ତୁତଃ ନିର୍ଗୁଣ ସେବନ ଥିଲା। ସେଥିରେ ଯେଉଁ 7 ଦିନ ଲାଗି ରହିଥିବା କଥା କୁହାଯାଏ, ତାହା ରାଜାଙ୍କ ଆୟୁରୁ ଅବଶେଷ ଥିବା ଦିନ ସଂଖ୍ୟା ଅନୁସାରେ ଧାର୍ଯ୍ୟ ହୋଇଥିଲା। ତାହା ସପ୍ତାହ ଶ୍ରବଣର ନିୟମ ପାଳନ ପାଇଁ ନିର୍ଦ୍ଧାରିତ ହୋଇନଥିଲା। ଭାରତବର୍ଷ ଛଡ଼ା ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ନିଜ ରୁଚି ଅନୁସାରେ ତ୍ରିଗୁଣ ସାତ୍ତ୍ୱିକ, ରାଜସ ଓ ତାମସ ଅଥବା ନିର୍ଗୁଣ ଭାଗବତ ସେବନ କରିବା ଉଚିତ। କହିବାର ତାତ୍ପର୍ଯ୍ୟ ଏହି ଯେ ଯେକୌଣସି ପ୍ରକାର ହେଉନା କାହିଁକି ଶ୍ରୀମଦ୍ ଭାଗବତ ସେବନ କରିବା ଆବଶ୍ୟକ। ଯେଉଁମାନେ କେବଳ ଶ୍ରୀକୃଷ୍ଣଙ୍କ ଲୀଳା ଶ୍ରବଣ କରି ତାହାର ରସ ଆସ୍ୱାଦନ କରିବାକୁ ଚାହାନ୍ତି, ମୋକ୍ଷର ଇଚ୍ଛା ମଧ୍ୟ ରଖନ୍ତି ନାହିଁ, ସେମାନଙ୍କ ନିମନ୍ତେ ତ ଶ୍ରୀମଦ୍ ଭାଗବତ ହିଁ ହେଉଛି ପରମ ସମ୍ପଦ। ତା ଛଡ଼ା ଯେଉଁମାନେ ସଂସାର ଦୁଃଖକୁ ଭୟ କରି ନିଜର ମୋକ୍ଷ ଚାହାନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଏହା ହିଁ ହେଉଛି ଭବରୋଗର ମହୌଷଧି। ତେଣୁ ଏହି କଳିକାଳରେ ପ୍ରସନ୍ନତା ପୂର୍ବକ ଶ୍ରୀମଦ୍ ଭାଗବତ ସେବନ କରିବା ଆବଶ୍ୟକ। ସେମାନଙ୍କ ଛଡ଼ା ଯେଉଁମାନେ ବିଷୟରେ ହିଁ ରମଣ କରନ୍ତି, ସାଂସାରିକ ସୁଖକୁ ହିଁ ଯେଉଁମାନେ ସର୍ବଦା ଲୋଡ଼ନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଭାଗବତ ସେବନ କରିବା ଆବଶ୍ୟକ। କାରଣ ଏ ଯୁଗରେ ସାମର୍ଥ୍ୟ, ଧନ ଓ ବିଧିବିଧାନର ଜ୍ଞାନ ଅତ୍ୟନ୍ତ ଅଭାବ ଦେଖାଯାଉଥିବାରୁ କର୍ମଯୋଗ ବା ଯଜ୍ଞ ଆଦିରେ ସିଦ୍ଧି ମିଳିବା ଅତ୍ୟନ୍ତ ଦୁର୍ଲଭ। ଶ୍ରୀମଦ୍ ଭାଗବତ କଥା ଧନଧାନ୍ୟ, ସ୍ତ୍ରୀ, ପୁତ୍ର, ହାତୀଘୋଡ଼ା ଆଦି ବାହନ, ଯଶ, ଗୃହ ସମ୍ପଦ, ଏପରିକି ନିଷ୍କଣ୍ଟକ ରାଜ୍ୟ ମଧ୍ୟ ପ୍ରଦାନ କରିପାରେ। ସକାମ ଭାବରେ ଭାଗବତର ଆଶ୍ରୟ ନେଉଥିବା ମନୁଷ୍ୟ ଏହି ସଂସାରରେ ମନୋବାଞ୍ଛିତ ଉତ୍ତମ ଭୋଗ ଲାଭ କରି ଶେଷରେ ଶ୍ରୀମଦ୍ ଭାଗବତର ସଙ୍ଗ ଫଳରେ ହିଁ ଶ୍ରୀହରିଙ୍କର ପରମଧାମ ଲାଭ କରନ୍ତି। ଯାହାଙ୍କ ଘରେ ଶ୍ରୀମଦ୍ ଭାଗବତ ଚର୍ଚ୍ଚା ହେଉଥାଏ ତଥା ଯେଉଁମାନେ ସେହି କଥା ଶ୍ରବଣ କରୁଥାନ୍ତି, ଦୈହିକ ଓ ଆର୍ଥିକ ସାହାଯ୍ୟ ଦେଇ ସେମାନଙ୍କର ସେବା କରିବା ଆବଶ୍ୟକ। ସେମାନଙ୍କର ଅନୁଗ୍ରହରୁ ସହାୟତା କରୁଥିବା ଲୋକଙ୍କୁ ମଧ୍ୟ ଭାଗବତ ସେବନର ପୁଣ୍ୟ ପ୍ରାପ୍ତ ହୁଏ। କାମନା ଦୁଇଟି ବସ୍ତୁ ପାଇଁ ଜାତ ହୁଏ, ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଏବଂ ଧନ ପାଇବା ପାଇଁ। କେବଳ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ ଯାହା କିଛି ପାଇବାକୁ ଇଚ୍ଛା ରଖାଯାଏ, ତାହା ଧନ ଲୋଡ଼ିବାର ଅନ୍ତର୍ଗତ ବୋଲି ବୁଝାଯାଏ। ତେଣୁ ସେସବୁକୁ ଧନ ସଂଜ୍ଞା ଦିଆଯାଇଛି। ଏହି ଦୃଷ୍ଟିରୁ ଶ୍ରୋତା ଓ ବକ୍ତା ମଧ୍ୟ ଦୁଇ ପ୍ରକାର ହୋଇଥାନ୍ତି। ଗୋଟିଏ ପ୍ରକାରର ଶ୍ରୋତା ଓ ବକ୍ତା ଶ୍ରୀକୃଷ୍ଣଙ୍କୁ ପାଇବାକୁ ଚାହାନ୍ତି, ଅନ୍ୟ ପ୍ରକାର ଶ୍ରୋତା ବକ୍ତା ଧନ ଚାହାନ୍ତି। ବକ୍ତା ଯେପରି, ଶ୍ରୋତା ଯଦି ସେହିପରି ହୋଇଥାନ୍ତି, ତେବେ ସେହି କଥାରୁ ରସ ମିଳିଯାଏ, ତେଣୁ ସେଠାରେ ସୁଖର ବୃଦ୍ଧି ହୁଏ। ଯଦି ଶ୍ରୋତା ଓ ବକ୍ତା ବିପରୀତ ବିଚାରର ହୋଇଥାନ୍ତି, ତେବେ ରସର ଆଭାସ ମାତ୍ର ମିଳେ, ତେଣୁ ଫଳହାନି ଘଟେ। କିନ୍ତୁ ଯେଉଁ ବକ୍ତା ଓ ଶ୍ରୋତା ଶ୍ରୀକୃଷ୍ଣ ପ୍ରାପ୍ତି ଚାହୁଁଥାନ୍ତି, ସେମାନଙ୍କୁ ବିଳମ୍ବରେ ହେଲେ ମଧ୍ୟ ସିଦ୍ଧି ଅବଶ୍ୟ ମିଳିଥାଏ। ଯଦି ଅନୁଷ୍ଠାନଟି ବିଧିବିଧାନର ସହିତ ସମ୍ପୂର୍ଣ୍ଣ ନିଖୁଣ ଓ ନିର୍ବିଘ୍ନରେ ସମ୍ପନ୍ନ ହୁଏ, ତେବେ ଯାଇ ଧନାର୍ଥୀଙ୍କ କାମନା ପୂରଣ ହୁଏ। କିନ୍ତୁ ଶ୍ରୀକୃଷ୍ଣଙ୍କୁ ପାଇବାକୁ ଚାହୁଁଥିବା ଶ୍ରୋତା ବକ୍ତା ଯେତେ ଗୁଣହୀନ ହୋଇଥିଲେ ମଧ୍ୟ, ସେମାନଙ୍କ ଅନୁଷ୍ଠାନର ବିଧିରେ କିଛି ତ୍ରୁଟି ରହିଗଲେ ମଧ୍ୟ, ସେମାନଙ୍କ ହୃଦୟରେ ଯଦି ଶ୍ରଦ୍ଧା ପ୍ରେମ ଥାଏ, ତାହା ହିଁ ସେମାନଙ୍କ ନିମନ୍ତେ ସର୍ବୋତ୍ତମ ବିଧି ହୋଇଯାଏ। ଯେ ସକାମ ଭାବରେ ଭାଗବତ ସେବନ କରୁଥାନ୍ତି, ସେ ବ୍ୟକ୍ତି କଥା ସମାପ୍ତ ହେବା ପର୍ଯ୍ୟନ୍ତ ଅତ୍ୟନ୍ତ ସାବଧାନ ହୋଇ ସବୁ ବିଧି ପାଳନ କରିବା ଆବଶ୍ୟକ। ଭାଗବତର ଶ୍ରୋତା ଓ ବକ୍ତା ଉଭୟଙ୍କର ପାଳନ ଯୋଗ୍ୟ ବିଧି ହେଲା, ସେ ପ୍ରତିଦିନ ସକାଳୁ ଉଠି ସ୍ନାନ କରି ନିଜର ନିତ୍ୟକର୍ମ ସାରିଦେବେ। ତାପରେ ଭଗବାନଙ୍କର ଚରଣାମୃତ ପାନ କରି ଉପଚାର ଦ୍ରବ୍ୟରେ ଶ୍ରୀମଦ୍ ଭାଗବତ ପୁସ୍ତକକୁ ଓ ଗୁରୁଦେବଙ୍କୁ ବା ବ୍ୟାସଙ୍କୁ ପୂଜା କରିବେ। ତାପରେ ଅତ୍ୟନ୍ତ ପ୍ରସନ୍ନତା ପୂର୍ବକ ଶ୍ରୀମଦ୍ ଭାଗବତ କଥା ସ୍ୱୟଂ କହିବେ ଅଥବା ଶୁଣିବେ। ମୌନ ହୋଇ ଦୁଧ ବା କ୍ଷୀରି ଭୋଜନ କରିବେ। ନିତ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଖଟ ପଲଙ୍କ ବ୍ୟବହାର ନ କରି ଭୂମିରେ ଶୋଇବେ। କ୍ରୋଧ, ଲୋଭ ଆଦି ତ୍ୟାଗ କରିବେ। ପ୍ରତିଦିନ କଥା ଶେଷରେ କୀର୍ତ୍ତନ କରିବେ ଓ ଶେଷ ଦିନ ରାତ୍ରି ଜାଗରଣ କରିବେ। କଥା ସମାପ୍ତ ହେବା ପରେ ବ୍ରାହ୍ମଣମାନଙ୍କୁ ଭୋଜନ କରାଇ ସେମାନଙ୍କୁ ଦକ୍ଷିଣା ଦେଇ ସନ୍ତୁଷ୍ଟ କରିବେ। ଗୁରୁଙ୍କୁ ଅର୍ଥାତ୍ କଥାବାଚକଙ୍କୁ ବସ୍ତ୍ର, ଆଭୂଷଣ ଆଦି ଦେଇ ଗୋଦାନ ମଧ୍ୟ କରିବେ। ଏପରି ବିଧିବିଧାନରେ ଭାଗବତ କଥା ପୂର୍ଣ୍ଣ କଲେ ମନୁଷ୍ୟକୁ ସ୍ତ୍ରୀ, ଗୃହ ସମ୍ପଦ, ପୁତ୍ର, ରାଜ୍ୟ, ଧନ ଆଦି ସକଳ ଅଭୀଷ୍ଟ ବସ୍ତୁ ତଥା ମନୋବାଞ୍ଛିତ ଫଳ ମିଳିଥାଏ। କିନ୍ତୁ ସକାମ ଭାବ ହେଉଛି ବିରାଟ ବିଡ଼ମ୍ବନା। ଏପରି ଭାବ ଶ୍ରୀମଦ୍ ଭାଗବତ କଥା ସେବନ କ୍ଷେତ୍ରରେ ଶୋଭା ପାଏ ନାହିଁ। ଭାଗବତ କଥା ଶ୍ରବଣ କରିବା ପରେ ତ ଭଗବାନଙ୍କ ପ୍ରତି ଅନାବିଳ ପ୍ରେମ ହୋଇଯିବା ଆବଶ୍ୟକ। ଶ୍ରୀ ଶୁକଦେବଙ୍କ ଦ୍ୱାରା କଥିତ ଏହି ଶ୍ରୀମଦ୍ ଭାଗବତ ଶାସ୍ତ୍ର କଳିଯୁଗରେ ସାକ୍ଷାତ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି କରାଇଥାଏ ଏବଂ ନିତ୍ୟ ପ୍ରେମାନନ୍ଦ ରୂପ ଫଳ ପ୍ରଦାନ କରିଥାଏ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଏଇ ଥିଲା ଚତୁର୍ଥ ଅଧ୍ୟାୟ ଶ୍ରୀମଦ୍ ଭାଗବତର ମାହାତ୍ମ୍ୟ କଥା ବିଷୟରେ ଆମେ ଶୁଣିଲେ। ତ ଯେଉଁ ଶ୍ରୋତା ଏହି କଥାଟିକୁ ଶ୍ରବଣ କରିଛନ୍ତି, ନିଶ୍ଚିତ ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣ କ୍ରୟ କରି ଘରକୁ ଆଣନ୍ତୁ ଏବଂ ପାଠ କରନ୍ତୁ। ଫଳରେ କଳିଯୁଗର କୁପ୍ରଭାବରୁ ଆମେ ନିଶ୍ଚିତ ରକ୍ଷା ପାଇପାରିବା। ଚାରିଯୁଗ ମଧ୍ୟରୁ କଳିଯୁଗ ଯଦିଓ ଶ୍ରେଷ୍ଠ, କିନ୍ତୁ ତାର କୁପ୍ରଭାବ ଅତ୍ୟନ୍ତ ସାଂଘାତିକ। ତେଣୁ ଏଥିପ୍ରତି ଆମେ ସଜାଗ ହେବା ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।